ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଓ ମଉସା, କଣ ହେଲା?
ନାଇଁ, ମୁଁ ଏଠି ଜଣକୁ ଖୋଜୁଥିଲି।
କାହା ଖୋଜୁଥିଲ କହୁନ?
ସିଏ ଏଇଠି ଡ୍ୟୁଟି କରନ୍ତି। କ'ଣ ତାଙ୍କ ନାଁଟା?
ଆ ନାଁଟା ମନେ ନାହିଁ, ଆଉ ଖୋଜିଲେ କଣଟା ହବ?
ନା, ମୁଁ ମନେ ରଖେ ତା ନାଁଟା କ'ଣ।
ଆଚ୍ଛା, କଣ ପାଇଁ ଖୋଜୁଥିଲ କହୁନ?
ଖୋଜୁଛି ବୋଲି କ'ଣ, ଏଇ ଜିନିଷ ଟିକେ ଭିତରକୁ ପଠେଇଥାନ୍ତି ଆଉ।
କଣ ତମର ଭିତରେ କିଏ ଅଛି କି?
ହଁ ପରା, ମୋ ପୁଅଟା ଅଛି।
ହଉ, ତମ ପୁଅ ନା କଣ କୁହ, ଆଉ ମତେ ସେ ଜିନିଷ ଦିଅ, ମୁଁ ପଠେଇଦେବି।
ନାଇଁ ଯେ, ସେଇ ବାବୁ ଜଣକ ହେଇଥିଲେ ଭଲ ହେଇଥାନ୍ତା।
ସେ ବାବୁଙ୍କ ନାଁଟା ତମର ମନେ ନାହିଁ, ଖାଲି ବାବୁ ବାବୁ ହେଲେ କଣଟା ହବ? ଏଠି ପା ଢେରେ ବାବୁ।
ସେ ବାବୁ ଜଣକ ମୋଟା ହେଇକି ଚଷମା ପିନ୍ଧିକି, ମୋ ପୁଅ କହୁଥିଲା ସେଇ ବାବୁଙ୍କ ହାତରେ ପଠେଇଦେଲେ ସେ ପାଇଯିବ।
ତମ ପୁଅ ପା ଭିତରେ ଅଛି?
ହଁ।
କଣ ମୁଲାକାତରେ କହିଲା?
ନା ବାପ, ମୁଲାକାତ ନୁହେଁ, ମୋ ପୁଅ ପରା ଘରକୁ ଭିଡ଼ିଓ କଲ୍ କରିଥିଲା।
କଣ ଭିଡିଓ କଲିଂ କରିଥିଲା? ହେ, ମିଛ କଥାଟା କଣ କହୁଛ? ତମ ପୁଅ ପାଇଁ କଣ ମୋବାଇଲ ଅଛି?
ନା ନା, ତା ପାଖରେ ମୋବାଇଲ ନାହିଁ। ସେ ସେଇ ବାବୁଙ୍କ ମୋବାଇଲରୁ ଆମ ଘରକୁ ଭିଡ଼ିଓ କଲିଂ କରିଥିଲା ପରା। ମିଛ କାହିଁ କହିବି?
ଆଉ ମିଛ କହୁନ, କଣ ସତ କହୁଛ? ଏଠି ପା ଜାମର ଲାଗିଛି।
ଆରେ ବାପ, ମୋ ପୁଅକୁ ବି ମୁଁ ସେ କଥା ପଚାରିଲି। ମୁଁ କହିଲି, ଆରେ ତୁ ତ ଜେଲରେ ଅଛୁ, ଜେଲରେ ପୁରା ଜାମର ଲାଗିଛି, ତୁ କେମିତି ଭିଡ଼ିଓ କଲିଂ କରୁଛୁ? ମୋ ପୁଅ କହିଲା, ବାପା, ଜେଲରେ ପୁରା 2G ଜାମର ଲାଗିଛି ଆଉ ମୁଁ ପୁରା 4G ମୋବାଇଲରେ କଥା ହଉଛି, ଜାମର କ'ଣ କରିବ?
ହଉ ହଉ, ତମେ ଏଗୁଡ଼ା ଏଠି କାହିଁ କହୁଛ? ଯାହା ଆଣିଛ ମତେ ଦିଅ, ମୁଁ ତମ ପୁଅକୁ ନେଇକି ଦେଇଦେବି।
ନାଇଁ, ସେଇ ବାବୁ ଜଣକ ଥିଲେ ଟିକେ ଭଲ ହେଇଥାନ୍ତା ଆଉ।
ଖାଲି ସେ ବାବୁ ସେ ବାବୁ କଣ ହଉଛ? କୋଉ ବାବୁ କହୁନ?
କ'ଣ ତ ତାଙ୍କ ନାଁଟା ପୁଅ କହୁଥିଲା, ମୋଟା ହେଇକି ଚଷମା ଦେଇକି।
ମୋଟା ହେଇକି ଚଷମା ପିନ୍ଧିକି? ଓହୋ, ତମେ ଯୋଉ ବାବୁ କଥା କହୁଛ ମୁଁ ଠିକ ଜାଣି ସାରିଲିଣି।
ସିଏ କାହାନ୍ତି?
ସିଏ ଆଜି ଛୁଟିରେ ଅଛନ୍ତି।
ଛୁଟିରେ ଅଛନ୍ତି? ବଡ଼ ଅଡୁଆ ହେଇଗଲା ଆଉ।
ଅଡୁଆ କଣ ମ? ମତେ ଦଉନ, ମୁଁ ପଠେଇଦେବି। କଣ ଅଛି ଏ ପୁଟୁଆରେ?
ନାଇଁ, ବିସ୍କୁଟ, ମିକ୍ସଚର, ଫଳମୂଳ, ଏସବୁ ଖାଇବା ଜିନିଷ, ଆଉ ଏ ପାଣି ବୋଟଲ ଆଉ।
କିଛି ନିଶା ଜିନିଷ ନାହିଁ ତ? ମୁଁ ଚେକ୍ କରିବି।
ଚେକ୍ ଫେକ୍ କାହିଁ କରିବେ ବାବୁ? ମୁଁ ସେଇଥିପାଇଁ ତ ସେ ବାବୁଙ୍କୁ ଖୋଜୁଛି।
ସେ ବାବୁ କଣ ମାଗଣାରେ ତମ ପୁଅ ପାଖକୁ ସବୁ ଜିନିଷ ପହଞ୍ଚେଇ ଦିଅନ୍ତି?
ନା ବାପ, ମାଗଣାରେ ନା ନା, ମୁଁ ତାଙ୍କୁ 50 ହାତ ଗୁଞ୍ଜା ଦେଇଥାନ୍ତି।
ଆଉ ମତେ ସେତିକି ଦଉନ, ମୁଁ ପହଞ୍ଚେଇ ଦେବି।
ଆଚ୍ଛା ବାପ, ହାତ ଗୁଞ୍ଜା ଦେଇଦେଲେ ଇଏ ପୁରା ପୁଟୁଳାଟା ମୋ ପୁଅ ପାଖରେ ପହଞ୍ଚିଯିବ ତ?
ହାତ ଗୁଞ୍ଜା ଦେଇଦେଲେ ଆଜିକାଲି କଣ ନ ଯାଉଛି କହିଲେ ଜେଲ ଭିତରକୁ? ବିଡ଼ି, ସିଗାରେଟ, ମଦ, ଗଞ୍ଜେଇ ସବୁ ଯାଉଛି।
ଯାହା ହଉ ପୁଅ, ମତେ ତୁମେ ହାଲୁକା କରିଦେଲ।
ଆଚ୍ଛା, ଏ ପୁଡ଼ିଆ ଭିତରେ କଣ ଅଛି?
ନାଇଁ ବାପ, ସେ କଥା କଣ କି, ଇଏ ମୋ ପୁଅର ଗଞ୍ଜେଇ ଟିକେ ନହେଲେ ତା ଦେହ ଖରାପ ହବ। ତେଣୁ ୟା ଧର ଗଞ୍ଜେଇ ଆଉ ସେ ଚିଲିମ, ବିଡ଼ି ଆଉ ଛାପି ଏଇ ସବୁ ଅଛି ଆଉ।
ଆଉ ସେ ପାଣି ବୋତଲରେ ଖାଲି ପାଣି ଅଛି ନା ଆଉ କିଛି?
ନା ବାପା, ଆଉ କିଛି ନୁହେଁ, ଖାଲି ପାଣି।
ମୁଁ ଚେକ୍ କରିବି ତ?
ନା ନା, ଇଏ ଚେକ୍ କାହିଁ କରିବେ? ମୁଁ ସତ କଥାଟା କହିଦଉଛି।
ହଁ, ସତଟା କଣ କୁହ।
ନା, ଏଇଟା ସିନା ପାଣି ବୋତଲ, କିନ୍ତୁ ୟା ଭିତରେ ଅଛି ଆସ୍କା ଫଟି ମାଲ।
ଓ, ଆସ୍କା ଫଟି ପଠଉଛ, ମତେ 50 ଦେବ ବୋଲି କହୁଛ? ଆଁ?
ଆଉ କେତେ?
ଟଙ୍କା 300ରୁ କମରେ ହେଲେ ହବନି।
ହଉ ପୁଅ, ନହେଲେ ଦେବି ଆଉ କଣ।
ସେଇଆ ତ ଦବ, ଏତେ ବୁଲେଇ ବୁଲେଇ କାହିଁ କଥା କହୁଛ?
ଏ ଝାରପଡ଼ା ହେଲା ଆମ ରାଜ୍ୟର ଏକ ସ୍ୱତନ୍ତ୍ର କାରାଗାର। ମୁଁ କି ଜାଣିଛି ଏତେ ସହଜରେ ଚାଲେ ଏଠି ଏତେ କାରବାର। ସବୁ ବୁଝିଗଲି ଏଇଥର। ଏବେ ଯେତେବେଳେ ଯାହା ପଠେଇବା କଥା ମୁଁ ତୁମକୁ ଖୋଜିବି ବାରମ୍ବାର।
ହେଲେ ଟିକେ ସାବଧାନରେ, କାହିଁକି ନା ଏ ମିଡିଆ ବାଲା ଦେଖୁଛନ୍ତି ଖବର ଆଉ ରଖୁଛନ୍ତି ନଜର।